ଅଶୋକ ଚମ୍ପତି କ'ଣ କହିବେ ନ କହିବେ, ସିଏ ତାଙ୍କ ଦୁଇ ଜଣଙ୍କର ଆଲିଗେସନ୍ ମୋ ଉପରେ ନା, ଆଲିଗେସନ୍ ମୋ ଉପରେ ନା। ମୁଁ ନେଇଛି ବୋଲି ଏବେ ଦୁନିଆ ସାରା ଲୋକ କହୁଛନ୍ତି ମୁଁ ରଖିଛି। ତ ସେଇ ହସ୍ପିଟାଲରେ ମୁଁ ତ ଚାହୁଁଛି ଛାଡ଼ିବା ପାଇଁ ନା। ଦୟା କରିକି ମୋତେ ଜଷ୍ଟିସ୍ ଦିଅନ୍ତୁ, ନହେଲେ ଦୟା କରିକି ମୁଁ କହୁଛି, ସେ ଯେଉଁ ଯାତ୍ରାର ଭିଡ଼ିଓ ଆପଣମାନେ ଦେଖାଉଥିବେ, ଦେଖେଇବା ପାଇଁ ଚାହୁଁଛନ୍ତି, ସେ ସେଇ ସ୍ତ୍ରୀ ଲୋକ ସେଇଠି ଅଛି ଘର ଭିତରେ। ସେ ସ୍ତ୍ରୀ ଲୋକକୁ ଡାକନ୍ତୁ ଏଇଠି। ସାରା ପବ୍ଲିକକୁ ମୁଁ କହୁଛି, ଡାକିକି ତାକୁ ନେଇକି ଯାଆନ୍ତୁ, ତା ସ୍ୱାମୀ ପାଖକୁ ନେଇକି ଯାଆନ୍ତୁ। ମୁଁ ଜେଲ୍ ଯିବି, ମୁଁ ଦେଖେ।
ନିର୍ମଳ, ନିର୍ମଳ।
ମୁଁ ବାକି ଗଲିଣି, ମୁଁ ବାକି ଗଲିଣି, ମୁଁ ବାକି ଗଲିଣି। ଏ ନାଟକ କଣ? ଏ ନାଟକ କାହିଁକି କରୁଛ? ମୁଁ 3 ଦିନ ହେଲା ମେଡିକାଲରେ ଆଣିକି ତାକୁ ପକେଇଛି। ମୁଁ ପୋଲିସ ହାତ ଧରି କହୁଛି, ମୁଁ ଏବେ ଲାଚାର। ଦୟାକରି ସେ ଏମିତି କରିଥିଲେ ଆପଣଙ୍କ କ୍ୟାମେରା ସାର୍, ସେ ତା ସ୍ୱାମୀ ପାଖରେ ଛାଡ଼ିବ କହିପାରିବେନି? ଆପଣଙ୍କ ପାଖରେ ଏତିକି ନାହିଁ। ରାସ୍ତା ଉପରେ ମାମଲା ହେଇକି ମୋ ଇଜ୍ଜତ ହେଉଛି। ମୁଁ 3 ଦିନ ହେଲା ଖାଇନି। ଗୋଟେ ଲୋକକୁ ମେଡିକାଲରେ ପକେଇକି ମୋ ଅବସ୍ଥା ଆପଣଙ୍କୁ ଏଇଆ ଲାଗୁଛି? କୋଉଠି ଅଛି ଆପଣଙ୍କର ରହିବି? ନାଟକ ଚଲେଇଛୁ ମୋ ନାଁରେ?
ତମେ ତଳକୁ ଯାଇକିରି ତଳକୁ ଯାଇକିରି କହିଲେ ସେ ମରିଯିବ।
ତୋ ସ୍ୱାମୀ ପାଖକୁ ଚାଲେ। ଚାଲେ।
ଡକ୍ଟର ଆସିଲେ।
ବସ ଅଶୋକ, ଟିକେ ମତେ ଟିକେ ପାଣି ଦବ, ମତେ ଟିକେ ପାଣି ଦବ। ମେଡିକାଲ ଷ୍ଟାଫ୍ କିଏ ଅଛନ୍ତି? ଟିକେ ମତେ ଦବ। ଅଶୋକ, ଅନିମା, 10 ଦିନ ହେଲା ଥର ଥର ହଉଥିଲା, ମୁଁ ବହୁତ ଥକି ଗଲିଣି। ଏବେ ଗଣମାଧ୍ୟମଙ୍କ ଆଗରେ ମୁଁ ଶପଥ ପାଠ କରି କହୁଛି, ଲୋକନାଥ ଲିଙ୍ଗରାଜଙ୍କ ରାଣ ପକେଇ କହୁଛି, ତମ ସ୍ତ୍ରୀ ତମର କୋର୍ଟରେ କ'ଣ ହେଇଛି, ତମର ଡିଭୋର୍ସ। ଶୁଣନ୍ତୁ ଆଗ, ତାଙ୍କର ଯାହା ଆଲିଗେସନ।
ମୁଁ ଯେ ଡିଭୋର୍ସ କହିବେ, ପେପର ଦେଖେଇବି।
ମତେ ନାଇଁ ଅନିମା, ମତେ ଖାଲି ଗୋଟେ କଥା, ତମର ଦି ଜଣଙ୍କର କ'ଣ ଇଏରେ କଥା ହବ, ମତେ ସେ ବିଷୟରେ ଜାଣିନି। ମୁଁ ତମ ଗୋଡ଼ ମୁଁ ତମ ଗୋଡ଼ ଧରି କହୁଛି।
କୋର୍ଟରେ। ମେଣ୍ଟେନାନ୍ସ ଦେଇଛି।
ତୁ ଯଦି ଦିନେ ରହ ଟିକେ, ଦିନେ ଦେଖିବୁ ଅଶୋକ ଚମ୍ପତି ପାଖରେ ମତେ, ତାହେଲେ ତୁ କହିବୁ ଅଶୋକ ଚମ୍ପତି ତୋର ହାତ ଧର।
ନାଇଁ, ଠିକ।
ରହ ଟିକେ।
ନାଇଁ, ସିଏ କଣ?
ଆଉ କଣ କରିବି? ମାନେ ତାଙ୍କର କଣ? ଆରେ, ଏଥିପାଇଁ କଣ ମୁଁ ଦାୟୀ ଭାଇ?
ନା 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 ନା।
ଏଥିପାଇଁ କଣ ମୁଁ ଦାୟୀ?
ନା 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 ନା, ମୋ ସ୍ୱାମୀ ପାଖରେ ମୁଁ ରହିବାକୁ
ନାଇଁ, ସିଏ ଯଦି ତା ସ୍ୱାମୀ କଥା ଶୁଣୁଛ, ମୋ ନାଁରେ କାହିଁ ଆଲିଗେସନ ଦଉଛ? ଇଏ ହଉଛନ୍ତି ସେଇ ମହିଳା, ସିଏ ହଉଛନ୍ତି ତଥାଗତଙ୍କ ସ୍ୱାମୀ, ଯାହାଙ୍କର ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ, ମୋତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ ଯାଉନି, ନର୍ଭ ଦେଖାଯାଉନି ଗୋଟେ ବି ଭେନ୍। ଦେଖନ୍ତୁ ଅବସ୍ଥା କ'ଣ, ଦେଖନ୍ତୁ ଆପଣମାନେ। ତାପରେ ବି ମୁଁ ଥିଲି, ସିଏ ଆସିଲେ, ଭିଡ଼ିଓ ବି ଅଛି। ଦୁଇ ଜଣ ଏଣ୍ଟ୍ରି କଲେ, ଆଙ୍କ ଭଉଣୀ ଭିଣେଇ ବି ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସେ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ତତେ କିଛି କହିଛି? ମୁଁ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଇ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି ଭିଡ଼ିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇକି ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲାନ୍ତୁ, ପୋଲିସ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କ'ଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦୁଇ ଜଣଙ୍କୁ ଏକାଠି କରିକି ଭାଇ ଗଲି। ତାପରେ ତାଙ୍କର କ'ଣ ହବ? ଦୟା କରିକି ଲେଖିବା ପୂର୍ବରୁ ସିଏ ଯେଉଁ ଗଡ଼ୁଥିଲା ତାର ଶୁଣିଲେ ଆପଣମାନେ, ସେ ଭିଡ଼ିଓ ମଧ୍ୟ ପକେଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ୍ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢ଼େଇବା ପାଇଁ ତା ସ୍ତ୍ରୀ ସ୍ୱାମୀ ରହିଲେ।
ମୁଁ ବି କହୁଛି ଆପଣମାନେ ମିଡିଆ ଭାଇମାନେ କହୁଛି, ମୋର ଯୋଉ ସାଂଘାତିକ ଏଇଠି ହେଇଛି ମୋ ପାଇଁ, ଆପଣ ମୋ ପାଖରେ ସବୁ ଭିଡ଼ିଓ ଅଛି, ମୋର ବି ଲୋକ ଭିଡ଼ିଓ କରୁଛନ୍ତି। ଯଦି ଗଣମାଧ୍ୟମ ଆପଣମାନେ ସମସ୍ତେ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଜଣାଉଛି, ମତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କ'ଣ ନ୍ୟାୟ ଦେବି? ତୋ ସ୍ୱାମୀ ଛାଡ଼ିଲେ।
ହଁ, ମୁଁ
ଆଉ ମୁଁ କ'ଣ ଦେବି?
ଆଚ୍ଛା ମ୍ୟାଡ଼ାମ, ଗୋଟେ ଅଭିଯୋଗ ମ୍ୟାଡ଼ାମ, ଗୋଟେ ଅଭିଯୋଗ, ମ୍ୟାଡ଼ାମ, ଗୋଟେ ଜିନିଷ, ସାର୍ ଯେତେବେଳେ କ୍ୟାନ୍ସର ହେଇଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ମୁଁ ଆଉ କଣ ନ୍ୟାୟ ଦେବି? ମୁଁ ଆଉ କଣ
ସାର୍ ଯେତେବେଳେ କ୍ୟାନ୍ସର ସାର୍ଙ୍କୁ ହେଇଥିଲା, ମୋ ସ୍ୱାମୀଜୀ, ସ୍ୱାମୀ ମୀରା ପଡ଼ିଆ ପାଖରେ ଥିଲେ। ଆଜିକି 10
ଆପଣ କେବେ ଭେଟିବାକୁ ଚେଷ୍ଟା କରିନାହାନ୍ତି ସେ?
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ ସେତେବେଳେ।